ମୁଁ ବର୍ତ୍ତମାନ ଅଛି ବର୍ଷା ଭିଜା ବିସ୍ଥାପିତ ହୋଇଥିବା ଲୋୟର ସୁକତେଲ ଅଞ୍ଚଳର ମାଗୁରବେଡ଼ା ଗାଁରୁ ଯେଉଁ ବିସ୍ଥାପିତ ହୋଇଥିଲେ ଲୋକମାନେ, ସେମାନେ ଅସ୍ଥାୟୀ କେନ୍ଦ୍ରରେ ବର୍ତ୍ତମାନ ରହିଛନ୍ତି। ସେମାନେ କିଭଳି ହଇରାଣ ହେଉଛନ୍ତି, ଲଗାଣ ବର୍ଷାରେ ସେମାନେ ସେମାନଙ୍କ ସମସ୍ୟା ଭୋଗୁଛନ୍ତି। ଘର ଭିତରେ ପାଣି ଗଳୁଛି, ଲୋକେ ପଲିଥିନ୍ ପାଇଁ ଏଠାରେ ଭିଡ଼ ଜମେଇଛନ୍ତି, ପାଟିତୁଣ୍ଡ କରୁଛନ୍ତି। କ'ଣ କହିବେ ଏ ସମ୍ପର୍କରେ ଆସନ୍ତୁ ଶୁଣିବା। ଆପଣଙ୍କ ନାଁ?
ପିତାମର ଗଡ଼ତିଆ।
କାଣା ହେଇଛୁ ସମସ୍ୟା?
ଷ୍ଟିଲ୍ ଯେନ୍ ଛାପିଛନ୍, ଆଙ୍ଗୁଲେ ମୁଡ଼ି ପହଞ୍ଚା ଦେଇ ଦେଇଛନ୍, ପାଣି ଟିକେ ଗଲୁଛେ। ଆର୍ ଦୁଇ ଦୁଇ ଗଲି ଯଦି ଦେଇ ଦିତେ ଇ ପାଣି ନାଇଁ ଗଲତା। ଏଥିର୍ ଲାଗି କପଡ଼ା ଲତା ଠାନୁ ବି ଥପ୍ ଥପ୍ ଦେବୁଛେ, ଚଉଲ ଶାଗ ଭିଜୁଛେ। ତାହିରୁ ମଚା ନାଇନ, କିଛି ନାଇନ, ତଲେ ଏକା ରଖୁଛୁଁ। ସେଥିର୍ ଲାଗି ଅସୁବିଧା। କିଛି ଗୋଟେ ମଚାନ କରବା ଛୋଟ ଗୋଟେ ଗାଡ଼ି ଦେଇଛନ୍ ଆଜ୍ଞା, କିଛି ନାଇଁ କରି। ସେଟା ମୁଇଁ ପଚରାଲି ଯେ କାଇଁ ଦେର୍ ଲାଗି କିଏ ଜାନେ।
ସେଟା
ଏନ୍ତା ସେଟା ବି ଉଞ୍ଚା କଲେ ବି ରଖି।
ରନ୍ଧା କରବାର୍ ଲାଗି ସେଟା।
ବଡ଼ମା, ତମର ନାଁ କାଣା?
ମୋର୍ ନାଁ ବେଲମତି ଚତିଆ।
କାଣା ଅସୁବିଧା ହଉଛି? କାଣା ଅସୁବିଧା ହଉଛି?
ମୋର୍ ଅସୁବିଧା ବେଲେ ଯେନେ ଘର ବନେଇ ଦେଇଛନ୍, ଆଠେ ପାଣି ହେଇଛେ, ଆର୍ ସେ ଘର ହେବାର୍ ନାଇଁ ତାଲି ଆଠେ ବନ୍ଦ ହେଇଯାଇଛେ।
ପୁରା ରାତି ତ ସେ ଘରଟା ବୁଡ଼ି ଯାଇଥିଲା। ସେ ଆମର 8 ନା 9 ନମ୍ବର ପ୍ଲଟ୍ଟା। ତାକୁ ସକାଳେ ଆମେ ସେ ପାଣିଟା କାଟିକି ରେସ୍କ୍ୟୁ କରିଛୁ ସକାଳେ।
ଏନେ କେତେ ଲୋକ ରହୁଛନ୍ ତଥାପି?
ଏନେ କିଛି ନେଲେ ବି 300ରୁ 400 ପରିବାର ଏନେ ରହୁଛନ୍।
ରହୁଛନ୍। କେନ୍ତା ହଇରାଣ ହଉଛନ୍?
ହଇରାଣ ହଉଛନ୍ ତ ହଉଛନ୍ ସାର୍। ଏଇ ଜାଗାରେ ବର୍ଷା ପାଣିଟା ଯେନି ପାରବାର ରହିଯାଉଛି, ଡ୍ରେନେଜ୍ ସୁବିଧା ଟିକେ ନାଇଁ କରିପାରିଲେ ବୋଲେ ପାଣିଟା ରହିଯାଉଛି ସାର୍।
ପ୍ରଶାସନ ଆଡ଼ୁ ସବୁ ପ୍ରକାର ସହଯୋଗ କରାଯାଇଛି ବୋଲି କୁହାଯାଉଛି।
ସହଯୋଗ ବେଲେ ଆଜି ସାର୍ ଏ ପଲିଥିନ୍ ଜରିଟା ଆଜି ଦଉଛନ୍ ଆଜି। ଆଉ ଖାଇବା ପାଇଁ ବ୍ୟବସ୍ଥା ବି ପ୍ରଶାସନ କରିଛନ୍ତି ଆଜି ସାର୍।
କରିଛନ୍ତି।
କରିଛନ୍ତି।
ଆପଣଙ୍କ ନାଁଟା?
ମିକୁ ଗଡ଼ତିଆ।
ଓହୋ, ମିକୁ ଗଡ଼ତିଆ।
ସାର୍।
ଆଉ କେନେ ଖାଇବାର ବ୍ୟବସ୍ଥା କରିଛନ୍ତି?
ଖାଇବାର ବ୍ୟବସ୍ଥା ତ ସାର୍ ସେ ଝାଙ୍କରପାଲି ପଞ୍ଚାୟତରେ ରନ୍ଧାବଢ଼ା କରିଛନ୍ତି।
ଇନକେ ଆନିକିରି ଦେବେ।
ଖାନାଟା ଇନକେ ଆନିକିରି ଦେବେ।
ବଲାଙ୍ଗୀରରୁ ପାର୍ଥ ମହାପାତ୍ର, ସମାଜ।